Hello friends, welcome back to another mini vlog. ସକାଳୁ ସକାଳୁ ବ୍ରେକଫାଷ୍ଟରେ ଥିଲା ମାଲବରାର ପରଟା, ତା ସହିତ କାନାଡ଼ା ଷ୍ଟାଇଲ୍ ଟମାଟୋ ଚଟନି। ଏଇ ରେସିପିଟି ମୁଁ କାନାଡ଼ାର ଲୋକମାନଙ୍କ ଠାରୁ ଶିଖି, ଯେଉଁମାନେ ମୋ ପଡ଼ୋଶୀ ଅଛନ୍ତି ତାଙ୍କଠୁ ଶିଖିଛି, ଆଉ ସେଇ ରେସିପିକୁ ମୁଁ ନିଜେ ଟ୍ରାଏ କରିଛି। କାହିଁକି ନା ସବୁବେଳେ କିଛି ନା କିଛି ଶିଖିବା ଦରକାର, ସେଥିଲାଗି ତ ତାଙ୍କ ଷ୍ଟାଇଲର, ଯେହେତୁ ତାଙ୍କ ଜାଗାରେ ରହୁଛି, ତ ତାଙ୍କ ଖାଇବାକୁ ବି ଟିକେ ଇଣ୍ଟରେଷ୍ଟ ହେଲା କିଛି ଖାଇବା ପାଇଁ, ସେଥିଲାଗି ଶିଖିକି ଟ୍ରାଏ କଲି। ଆଉ ସକାଳୁ ସକାଳୁ ମୋ ଝିଅ ରୁଟି ଛିଡ଼େଇ ଖାଇପାରେନି, ସେଥିଲାଗି ତାକୁ ଛିଡ଼େଇକି ତା ଖାଇବାଟା ତାକୁ ଦେଇଦେଇ ହଜବେଣ୍ଡ ଗଲେ ମାର୍କେଟ ମଟନ୍ ଆଣିବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେ ସ୍ପେଶାଲ ତାଙ୍କର ଇଚ୍ଛା ବାପ ଝିଅ ମଟନ୍ ଖାଇବେ। ମୁଁ ତ ଖାଏନି, ତ ମୋ ପାଇଁ ଭେଜ୍। ମୋର ଯାହା ଅର୍ଡ଼ର ଥିଲା, ଯାହା ଫରମାଇଶ ଅଛି ମୋ ରେସିପିର, ମୋ ପାଇଁ ସବୁ ଜିନିଷ ସେ ନେଇ ଆସିବେ। ତ ତାଙ୍କ ଅଫିସ ଯିବା ପୂର୍ବରୁ ସେ ସବୁ ଜିନିଷ ଆଣି ମୋତେ ଦେଇଯିବେ, ତାପରେ ସେ ଅଫିସ ପଳେଇବେ। ସେଥିଲାଗି ଏଇ ଜାଗାଟା ହେଉଛି ସବୁଠାରୁ ବେଷ୍ଟ ମଟନ୍ ମିଳେ। ଆମ ସର୍କଲଠୁ ଟିକେ ଡିଷ୍ଟାନ୍ସ ଅଛି, ତ ସିଏ ଗଲେ ତାଙ୍କର ଜିନିଷ ନେଇକି ଆସିବେ। ଏଇଗୁଡ଼ା ହେଉଛି ସେ ଭିଡ଼ିଓସ୍। ଆସି ଘରେ ପହଞ୍ଚିଗଲେ, ପହଞ୍ଚିକି ଝିଅ ସହିତ ସାଙ୍ଗ ହେଇକି ଖାଇଲେ। ବାପ ଝିଅ ଦୁଇ ଜଣ ମିଶି ଖାଇଲେ। ତାପରେ ଡ୍ୟୁଟି ଯିବା ପୂର୍ବରୁ ମଟନକୁ ଭଲ ଭାବରେ ଧୋଇ ଧାଇ ଦେଇ ରଖିକି ଗଲେ, କାହିଁକି ନା ଯେହେତୁ ମୁଁ ଏସବୁ ଜିନିଷକୁ ଟିକେ ଘୃଣା କରେ, ତ ସେଥିଲାଗି ଖାଏନି ନା, ଯେହେତୁ କେବେ କରିନି, ସେଥିଲାଗି ସେ ତାଙ୍କ ଧୋଇ ଧାଇ ଦେଇ ଗୋଳେଇକି ରଖିଦେଇ ଗଲେ। ତାପରେ ମୋର ଥିଲା ଭେଜ୍ର ସ୍ପେଶାଲ ମସରୁମ୍ ଚିଲି ପନିର। ସେଥିପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସେ ସବୁ ଆଣି ମୋତେ ଦେଇ ଦେଇ ଯାଇଥିଲେ। ରେସିପିର ଷ୍ଟାର୍ଟିଂ କଲି ମସରୁମକୁ ଭଲ ଭାବରେ ଧୋଇକି ସେଥିରେ ଯେତେ ସବୁ ଧୂଳି ଡଷ୍ଟ ଥିଲା ସବୁ କ୍ଲିନ୍ କରିଦେଲି। ତାପରେ ଛୋଟ ଛୋଟ ପିସ୍ କରି କାଟି ତେଲରେ ଫ୍ରାଏ କଲି। ଫ୍ରାଏ କରି ମସରୁମକୁ କାଢ଼ିକି ରଖିବା ପରେ ପନିରର ସେମ୍ ପ୍ରୋସେସ୍, ପନିରକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି ତାକୁ ଭଲ ଭାବରେ ଅଏଲରେ ଫ୍ରାଏ କରିକି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ରଖିଲି। ଯେହେତୁ ଚିଲି ପନିର କରିବାର ଅଛି, କ୍ୟାପ୍ସିକମ୍କୁ, ଦୁଇଟି କ୍ୟାପ୍ସିକମ୍କୁ ଭଲ ଭାବେ ଧୋଇ ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିଦେଲି। ତାକୁ ମଧ୍ୟ ଅଏଲରେ ଭଲ ଭାବରେ ଫ୍ରାଏ କରିବି। ମସରୁମ୍ ତ ଅଲରେଡ଼ି ଫ୍ରାଏ ହେଇଯାଇଛି, ପନିର ବି ଫ୍ରାଏ ହେବାକୁ ପ୍ୟାନ୍ରେ ପଡ଼ିଛି। ତାପରେ ଚିଲିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରାଯିବ। ତାପରେ ସାଇଡ଼୍ରେ କ'ଣ କ'ଣ ରହିବ, ପିଆଜକୁ ମଧ୍ୟ ଚିଲି ସାଇଜ୍ର କାଟିବେ। ତାପରେ କିଛି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ କରିବେ, ବେଶୀ କ୍ୱାଣ୍ଟିଟିରେ ଦେବେନି। ଦେନ୍ ଗୋଟେ ଲଙ୍କା ଫୁଟେଇକି ତାପରେ ପିଆଜକୁ ଭଲ ଭାବେ ଫ୍ରାଏ କରିକି ଛୋଟ ଛୋଟ ବାରିକ ବାରିକ କରିକି ଅଦା ରସୁଣ କାଟିଦେବେ ଏବଂ ଅଦା ରସୁଣକୁ ପେଷ୍ଟ କରିକି ରଖିବେ। ସେ ସବୁକୁ ଦେଇକି ଭଲ ଭାବରେ ଫ୍ରାଏ କରିବେ। ମସଲାଟି ଭଲ ଭାବରେ କଷିଲା ପରେ ସେଥିରେ ଆଡ୍ କରିବେ ପୂର୍ବରୁ ଭଜା ହୋଇ ରହିଥିବା ଫ୍ରାଏ କରି ରଖିଥିବା ପନିର, ତା ସହିତ କ୍ୟାପ୍ସିକମ୍, ତା ସହିତ ମସରୁମ୍, ସବୁକୁ ଭଲ ଭାବରେ ଗୋଳେଇକି ସେଥିରେ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ ସେତିକି ହିସାବରେ ଆପଣ ପାଣି ଦେବେ। ଯେହେତୁ ଗ୍ରେଭି ଟାଇପ୍ର ରହିବ ତ ବେଶୀ ପାଣି ଦେବା କିଛି ଦରକାର ନାହିଁ। ଅଳ୍ପ କ୍ୱାଣ୍ଟିଟିର ପାଣି ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତା ଉପରେ ପନିର ମସଲା ୟା ଫିର ଗରମ ମସଲା ଟିକେ ପକେଇଦେବେ। ଫାଇନାଲ ଲୁକ୍ ତ ଆପଣମାନେ ଦେଖିପାରୁଛନ୍ତି। ଆଉ ୟାର ଖାଇବା ପରେ ଅନେଷ୍ଟ ରିଭ୍ୟୁ, ଏଇଟା ବଢ଼ିଆ ଟେଷ୍ଟ ହେଇଥିଲା, ସୁପର ଟେଷ୍ଟି, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ମୋ ରେସିପି ମୁଁ କରିସାରିବା ପରେ, କାହିଁକି ନା ଆଇଁଷ ଆଉ ସାଧା ଭିତରେ, ନିରାମିଷ ଭିତରେ ଯଦି ସେଠି ଆଇଁଷ ହେଇଯିବ ତ ହବନି ନା, ସେଥିଲାଗି ପ୍ରଥମେ ମୁଁ ମୋର ରେସିପି କରି ସାଇଡ୍ କରି ରଖିଦେଲି। ଦେନ୍ ତାପରେ ମୋ ହଜବେଣ୍ଡ ଆଉ ଝିଅ ଦି ଜଣଙ୍କ ପାଇଁ ମଟନ ରେସିପି ଟ୍ରାଏ କରିବି। ଆଉ mutton recipe first time try କରୁଛି, ଜାଣିନି କେମିତି ହବ, କିନ୍ତୁ କରିସାରିବା ପରେ ହଜବେଣ୍ଡ ଖାଇକି ମୋତେ କହିବେ ଯେ ତାର ଟେଷ୍ଟ କ'ଣ ଥିଲା। ମଟନ ପାଇଁ କ'ଣ କଲି ନା, ପିଆଜକୁ କାଟିକି ସେଥିରେ ଭଲ ଭାବରେ ତାକୁ ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କଲି। ତାପରେ ମସଲା କଲି, ରସୁଣ, କିଛି ଜିରା, ଅଦା, ଗୋଟେ ଲଙ୍କା। ଝିଅ ଖାଇବ ତ ବେଶୀ ରାଗ ଖାଇବନି, ସେଥିଲାଗି କମ୍ କ୍ୱାଣ୍ଟିଟିର ତାକୁ ପ୍ୟୁରି କଲି। ପେଷ୍ଟ ହେଲା ପରେ ଆଳୁକୁ ଅଳ୍ପ କ୍ୱାଣ୍ଟିଟିର ତାକୁ ଭାଜିକି କାଢ଼ିଲି। ତାପରେ ସବୁ ମସଲା ଦେଇକି, ମସଲା କଷିକି ସେଥିରେ ମଟନ ଦେଇକି ଭଲ ଭାବରେ କଷିଲି। ଆଉ ବହୁତ ଟାଇମ୍, ମଟନଟା ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ସେଥିଲାଗି ବହୁତ ଟାଇମ୍ ତାକୁ କଷି କଷିକି ତାର ଦେଖିପାରୁଥିବେ କଲର୍ କେମିତି ଅଛି, ଗ୍ରେଭିନେସ୍ କେମିତି ଅଛି। ଯେହେତୁ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କ'ଣ ହେଇଥିବ ଜଣା ନାହିଁ, ଖାଇବା ପରେ ହଜବେଣ୍ଡ କହିବେ। ଭଲ ଭାବେ କଷିଲା ପରେ ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିକି ସେଥିରେ ଦୁଇଟା ତିନିଟା ସିଟି ଦେଇଦେବେ। ସିଟି ଦେଲା ପରେ ପୁଣି ଫାଇନାଲି ମୁଁ କାଢ଼ିକି ରଖିଦେଲି କଢ଼େଇକୁ। ଆଉ ଏଇଟା ହେଉଛି ଫାଇନାଲ ଟଚ୍। ଦୁଇ ଜଣ ଖାଇଲେ ଆଉ ଖାଇକି କହିଲେ ହନେଷ୍ଟଲି ବଢ଼ିଆ ହେଇଛି। ଆଉ ମୋର ତ ଦେଖିପାରୁଥିବେ, ମୁଁ ଶାକାହାରୀ ଲୋକ, ମୁଁ ମୋର ସାଧା ଖାଇଲି। ଆଉ ଏତେ ସକାଳୁ କାମରେ ବ୍ୟସ୍ତ ଯେ ଆଉ ନିଜକୁ ଟାଇମ୍ ଦେବା ପାଇଁ ବି ସମୟ ନାହିଁ, କେବଳ ରୋଷେଇ ରୋଷେଇ ରୋଷେଇରେ ପଳେଇଲା। ସଣ୍ଡେଟା ମୋର ଏମିତି ହିଁ କଟିଲା। ଦେନ୍ ଲାଷ୍ଟରେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ସେଥିଲାଗି ମା ଝିଅ ପ୍ରିପେୟାର ହେଲୁ। ଆଉ ମୋ ଝିଅ ମୋତେ ସୁଜ୍ ପିନ୍ଧେଇବାରେ ହେଲ୍ପ କରୁଛି। କହୁଛି, ନାଇଁ ମାମା, ମୁଁ ତମକୁ, ତମେ ଦିନ ସାରା ବହୁତ କାମ କରିଛ, ସେଥିଲାଗି ମୁଁ ତମକୁ ହେଲ୍ପ କରିଦଉଛି। ଦେଖନ୍ତୁ, ପିନ୍ଧେଇ ପାରୁନି କିନ୍ତୁ ସେ ଟ୍ରାଏ କରୁଛି, ତାର ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଏଇଟା ତ ହେଲା ଫାଇନାଲ ଟଚ୍। ଆମେ ଦୁଇ ଜଣ ରେଡି। ଦେଖିପାରୁଥିବେ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ। ଫାଇନାଲ ଲୁକ୍ ଦୁଇ ଜଣଙ୍କର ରେଡି। ଦେନ୍ ଏବେ ଯିବୁ, ଆଉ କୋଉଠିକି ଯାଉଛୁ ସେଇଟା ହଉଛି ସରପ୍ରାଇଜ। ସେ ଜାଗା ଉପରେ ପହଞ୍ଚିକି, ସେ ଲୋକେସନ, ସେ ଡେଷ୍ଟିନେସନରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓଲା ବୁକ୍ କରିଦେଲୁ, ଦେନ୍ ଓଲା ଆସିକି ପହଞ୍ଚିଗଲା। ଆଉ ଏଠିକାର ଦୁଇ ପହରର ଯୋଉ କ୍ଲାଇମେଟଟା ଅଛି, ବହୁତ ବଢିଆ ଅଛି। ଆଜି ତ ବହୁତ ଖରା ଖରା ହଉଥାଏ ଆଉ ବଢିଆ ବି ଲାଗୁଥାଏ। ହାଲକା ହାଲକା ପବନ ସହିତ ଖରା ବି ହଉଥାଏ। ଖରା କାଟୁନଥାଏ କି ପବନରେ ଶୀତ ବି ଲାଗୁନଥାଏ, ଏତେ ବଢିଆ ଲାଗୁଥାଏ। ନର୍ମାଲି ତ ଏଠିକାର କ୍ଲାଇମେଟ ସବୁବେଳେ ସୁନ୍ଦର ଥାଏ। ଦେନ୍ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଡେଷ୍ଟିନେସନରେ କ'ଣ ଅଛି ସେଇଟା ଦେଖିବେ। ଏବେ ଆଉ ସସ୍ପେନ୍ସ କ୍ରିଏଟ୍ କରିବାକୁ ଚାହୁଁନି। ଡେଷ୍ଟିନେସନରେ ଅଛି ସର୍କସ ପଏଣ୍ଟ। ସର୍କସ, ଆମେ ଆଜି ଆସିଛୁ ସର୍କସ ଦେଖିବା ପାଇଁ। ପ୍ରାୟତଃ ଏ ସର୍କସ 2 ମାସ ହେବ ଏ ଜାଗାରେ ଆସିକି ପଡ଼ିଛି। ଏଇଟା ବାହାରୁ ଆସିଛି, ଅଲିମ୍ପିଆନ ସର୍କସ। ତ ଏ ସର୍କସ ଦେଖିବାକୁ ବହୁତ ଭିଡ଼ ଲାଗୁଛି। ଆଉ ଯଦି ଆପଣମାନେ ବି ବାଙ୍ଗାଲୋରରେ ଭିଜିଟ୍ କରିବାକୁ ଚାହୁଁଛନ୍ତି କି ବାଙ୍ଗାଲୋରରେ ରହୁଛନ୍ତି, ଦେନ୍ ଏଇଟା ହେଉଛି ଅଲିମ୍ପିଆନ ସର୍କସ। ମୁଁ ସ୍କ୍ରିନଶଟ୍ ଦେଇଦେଇଛି। Near bus stop, Kengeri. Location already ଅଛି, ସ୍କ୍ରିନଶଟ୍ ନେଇକି ଜାଗାକୁ ଭିଜିଟ୍ କରିପାରିବେ। ତାପରେ ଦି ଜଣ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି, ଅନଲାଇନ୍ ଟିକେଟ୍ ମଧ୍ୟ ଆଭେଲେବଲ୍ ଅଛି। ମେକ୍ ମାଇ ଟ୍ରିପ୍ରୁ ଅନଲାଇନ୍ ଟିକେଟ୍ କାଟିପାରିବେ। ଯଦି ଆପଣ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ସେଇଠି ଆସିକି ତାଙ୍କ ଲୋକେସନରେ ସେ ଅଫଲାଇନ୍ ଟିକେଟ୍ କାଟିବେ। ଟିକେଟ୍ କାଟିଲା ପରେ ଆମେ ଦୁଇ ଜଣ ଟିକେ ଫୁଲେଇ ହେଲୁ। ଜଷ୍ଟ ସେଇ ଟାଇମ୍ରେ ମେଟ୍ରୋଟି କ୍ରସ୍ କରୁଛି। ଆଉ ମୋ ଝିଅକୁ ଦେଖୁଥିବେ କେତେ ଫୁଲେଇ ହେଉଛି, ପୋଜ୍ ଦଉଛି। ତା ପାପା ଆସି ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇ ସେ ପଳେଇଲେ। ଆଉ ଭିଡ଼ିଓ କରିବାରେ ମଧ୍ୟ ବହୁତ ହେଲ୍ପ କଲେ। Thank you, ଏତେ ସାରା ଭିଡ଼ିଓ କ୍ରିଏଟ୍ କଲେ ଆଉ ମୋତେ ଏତେ ସପୋର୍ଟ କଲେ। Thank you so much. ଆଉ ତାଙ୍କ ଯୋଉ ସର୍କସର ବିହେଭିୟର ଅଛି ନା, ଯୋଉ ଲୋକମାନେ ଅଛନ୍ତି ସେଠି, ତାଙ୍କ ବିହେଭିୟର, ତାଙ୍କ ଟ୍ରିଟମେଣ୍ଟ ପୁରା ଜଷ୍ଟ ୱାଓ ଥିଲା। ଯେମିତି ରାଜା ରାଣୀ ସେମିତି ଫିଲ୍ କରେଇ ନେଇ ଭିତରେ ଚେୟାରରେ ବସେଇକି ପଳେଇଲେ। Thank you କହିଲେ। ଆଉ ଏଇଠି ହେଉଛି ସର୍କସଟି ଷ୍ଟାର୍ଟ। ଆଉ ଯୋଉ ସର୍କସକୁ ଆମେ ଦେଢ଼ ଘଣ୍ଟା 2 ଘଣ୍ଟାରେ ଦେଖିଲୁ, ମୁଁ ଆପଣମାନଙ୍କୁ 20 ମିନିଟ୍ ଭିତରେ ସବୁ ସର୍କସଟା ଦେଖେଇବାକୁ ଟ୍ରାଏ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ
ଏଇଠି ଆପଣମାନେ ଦେଖିପାରୁଥିବେ, ସର୍କସଟି ଆରମ୍ଭ ହେଇଯାଇଛି। ସର୍କସର ଫର୍ଷ୍ଟ ଶୋରେ ଥିଲା ରୁଫ୍ ଡ୍ୟାନ୍ସ। ରୁଫ୍ ସହିତ ଉପରେ ଡ୍ୟାନ୍ସ କରିବାର ଦେଖିଲେ। ସେକେଣ୍ଡ ୱାନ୍ଟି ଅଛି କାର୍ଟୁନ୍ ମାନଙ୍କ ସହିତ, ଯାହାକୁ ଦେଖି ମୋ ଝିଅ ବହୁତ ଏନ୍ଜୟ କରୁଛି। ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଆକର୍ଷଣୀୟ ଥିଲା। ଆଉ ଗୋଟେ କଥା କହି ରଖେ ଯେ ଯେମିତି ଆମେ ସର୍କସକୁ କିଛି ସମୟ ପାଇଁ ଦେଖିବାକୁ ଯାଉଛନ୍ତି ଆଉ ସେଠି ଉପଭୋଗ କରୁଛନ୍ତି କିଛି ହସ ଖେଳ, କିଛି ନୃତ୍ୟ, ଏମିତି ଜିନିଷ ଦେଖି ଆମକୁ ମନୋରଞ୍ଜନ ହେଉଛି। ଆମେ ମନୋରଞ୍ଜନ କରି ପୁଣି ଆମ ଜାଗାକୁ ଫେରି ଆସୁଛନ୍ତି। ସେଇଭଳି ଈଶ୍ୱରଙ୍କ ଠାରୁ ଆଣିଥିବା ଜନ୍ମ ଆଉ ମୃତ୍ୟୁ, ଏଇ ଦୁଇଟିର ରଙ୍ଗମଞ୍ଚରେ ଆମେ ଅଭିନୟ କରିବାକୁ ଆସିଛନ୍ତି। ଜନ୍ମ ଆଉ ମୃତ୍ୟୁର ମଝିରେ ଯେତିକି ସମୟ ଆମକୁ ମିଳେ, ସେଥିରେ ଆମେ ଅଭିନୟ କରିବାକୁ କେବଳ ଆସିଛନ୍ତି। କିନ୍ତୁ ମୁଁ ବୁଝିପାରେନି କାହିଁ ଏ ଅଭିନୟ ମଧ୍ୟରେ କିଛି ଲୋକ ଏମିତି ଥାଆନ୍ତି, ରାଗ, ରୁଷା, ହିଂସା, ଈର୍ଷା, ଏମିତି ବହୁତ ଜିନିଷ ନେଇ ଆସିଥାନ୍ତି। ବହୁତ ଅହଙ୍କାର ତାଙ୍କ ମନରେ ସବୁବେଳେ ଭରପୁର ହେଇଥାଏ। ଯଦି ଅନ୍ୟ ଜଣେ କେହି ଉପରକୁ ଉଠେ, ତେବେ ଈର୍ଷା ତାକୁ ବହୁତ ମାତ୍ରାରେ କରାଯାଏ। ଆଉ ଯଦି ଜଣେ କିଏ ଭଲରେ ଖୁସିରେ ହସ ଖୁସିରେ ରହିଲେ ତାଙ୍କୁ ସହିପାରନ୍ତିନି। ଏମିତି ଆମେ କାହିଁକି କରିବା? ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଆଉ ମୃତ୍ୟୁ ବି ସେ ହିଁ କରିଛନ୍ତି। ତ ଆମକୁ ଯେମିତି କିଛି ସମୟ ମିଳିଛି, ସେଥିରେ ହସିବା, ଅନ୍ୟକୁ ହସେଇବା। ଆମେ ଠିକ୍ ଅଛି, ଆମେ ଆଗକୁ ବଢ଼ିବା, ରୋଜଗାର କରିବା, ଆଉ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଅନ୍ୟକୁ ସାହାଯ୍ୟ କରିବା। ଆମେ ଯଦି ସାହାଯ୍ୟ ନ ବି କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ଆମେ ଯେତିକି ପାରିବା କରିବା, ଯେତିକି ନ ପାରିବା ନ କରିବା। କିନ୍ତୁ ଯେମିତି ନିଜେ ଖୁସିରେ ରହିବା, ସେମିତି ଅନ୍ୟ ଜଣଙ୍କୁ ମଧ୍ୟ ଖୁସିରେ ରଖିବାକୁ ଚେଷ୍ଟା କରିବା ଆଉ ତାକୁ ତା ଜୀବନରେ ସୁଖ ଶାନ୍ତିରେ ରଖିବାକୁ ଦେବା ନିଶ୍ଚିତ। ଏହା ତ ହେଉଛି ନା ସର୍କସ୍। ସର୍କସର ମାନେ ହିଁ ଏଇଆ, ହସିବା, ହସେଇବା ଆଉ ଅନ୍ୟକୁ ଖୁସିରେ ରଖିବା। ଯେମିତି ଆପଣ ଭିଜୁଆଲରେ ଦେଖୁଛନ୍ତି, ସେମିତି ସର୍କସଟି ଏତେ ଇଜି ନୁହେଁ। ଆମେ ଭିଜୁଆଲରେ ଦେଖୁଛନ୍ତି, କିନ୍ତୁ ଯିଏ ପରିଶ୍ରମ କରିଥିବ, ଯିଏ ବହୁତ ପ୍ରାକ୍ଟିସ୍ ରଖିଛି, ସିଏ ହିଁ ଏ ଜିନିଷକୁ କରିପାରୁଛି। ଆଉ ଆମେ କେବଳ ଦେଖିବା ଆଉ ମନୋରଞ୍ଜନ କରିବା। ଏମିତି ବହୁତ ଗୁଡ଼ିଏ ସର୍କସ୍ ସେ ଆମକୁ ଦେଖେଇଲେ। ଯେତେ ଭିଉଅର୍ସ ମାନେ ଥିଲୁ, ସେ ଆମେ ସମସ୍ତେ ଦେଖିଲୁ ଆଉ ବହୁତ ଖୁସି ହେଲୁ ମଧ୍ୟ। ସବୁଠାରୁ ବେଷ୍ଟ ପାର୍ଟଟି ଥିଲା, ଯଦି ଆପଣ ଛୋଟ ଛୁଆଙ୍କୁ ନେଇକି ସେଠି ଭିଜିଟ୍ କରୁଛନ୍ତି, ଛୁଆ ବହୁତ ଏନ୍ଜୟ କରିବେ ଆଉ ବହୁତ ଖୁସି ହେବେ ଆଉ ବହୁତ ଇଣ୍ଟରେଷ୍ଟିଂର ସହିତ ସବୁ ଜିନିଷକୁ ଦେଖିବେ ଆଉ ସବୁ ଶିଖିବେ ମଧ୍ୟ। ମଝିରେ ମଝିରେ ଛୁଆଙ୍କୁ ମଧ୍ୟ ଏମିତି ନେଇକି ଯିବା ଦରକାର। ଯେତେ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତାଙ୍କୁ ଦେଖେଇବା ଦରକାର। ତାଙ୍କ ଭିତରେ କ୍ୟୁରିଓସିଟି ବହୁତ ଅଧିକ ଥାଏ। ସେଥିଲାଗି ଏଇ ସର୍କସର ନାଁଟି ଥିଲା ବଲ୍ ସହିତ ସେ ଖେଳୁଥିଲେ। ବଲ୍ ଦୁଇଟି ହାତରେ ଚାରୋଟି ପାଞ୍ଚଟି ବଲ୍କୁ କ୍ୟାଚ୍ କରିକି କ୍ୟାରି କରିବା ଏତେ ଇଜି ନୁହେଁ। ଆମେ ଯେହେତୁ ଦେଖୁଛନ୍ତି, ତ ଆମକୁ ଇଜି ଲାଗୁଛି। ଆଉ ଏଇଠି ଭିଜୁଆଲରେ ଦେଖୁଥିବେ, ଯେଉଁ ଛୋଟଟି ହେଇକି ଜୋକର ଠିଆ ହେଇଛନ୍ତି, ଇଏ ସବୁଠୁ ମସ୍ତ ଏଣ୍ଟରଟେନିଂ ପାର୍ଟ ଥିଲା। ସେ ବହୁତ ବଢ଼ିଆ ଏନ୍ଜୟ କରାଉଥିଲେ ଆଉ ବଢ଼ିଆ ଏଣ୍ଟରଟେନମେଣ୍ଟ କରାଉଥିଲେ। ଫାଇନାଲି ଏମିତି ତ ବଲ୍ର ଖେଳ ଥିଲା। ବଲ୍ ଫିନିଶ୍ ହେଲା ପରେ ଗୋଟେ କାଚ ବୋଟଲକୁ ସେ କେତେ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ କେତେ ଷ୍ଟ୍ରେଟ୍, ବଢ଼ିଆ ପିଓରଲି ରଖୁଛନ୍ତି, ଦେଖିପାରୁଥିବେ ଭିଜୁଆଲରେ। ଆଉ ଏଇ ଯେଉଁ ଜୋକର ଥିଲେ, ସେ ବହୁତ ବଢ଼ିଆ ଥିଲେ, ବଢ଼ିଆ ଏନ୍ଜୟ କରାଉଥିଲେ, ଏଣ୍ଟରଟେନିଂ ମଧ୍ୟ କରାଉଥିଲେ। ସେଇ ଗୋଟେ କାଚ ବୋଟଲରେ ଖେଳୁଥିଲେ। ତାପରେ ସେକେଣ୍ଡରେ ଦୁଇଟି, ତିନୋଟି, ଏମିତି ଯେତେ ସାରା ପାଞ୍ଚଟି ଛଅଟି ପର୍ଯ୍ୟନ୍ତ ସର୍କସଟି ଦେଖେଇଲେ। ଆଉ ମୁଁ ଆପଣଙ୍କୁ ଜଷ୍ଟ କିଛି କିଛି ଟାଇମ୍ର ଭିଡ଼ିଓଟି ସୁଟ୍ କରିଛି। ପୁରା ପୁରା ବହୁତ ବହୁତ ଟାଇମ୍ ଯାଏ ଭିଡ଼ିଓ ସୁଟ୍ କରିନି। ଅଳ୍ପ ଅଳ୍ପ କିଛି କିଛି ଟାଇମ୍ର ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେଖାଉଛି। ଏମିତି କେତେବେଳେ 2 ଘଣ୍ଟାର ସମୟ ସରିଗଲା ଯେ ମୋତେ କିଛି ଜଣାପଡ଼ିଲାନି। ୟାପରେ ନେକ୍ସଟ ଶୋ କ'ଣ ଅଛି, ସେଇଟା ମଧ୍ୟ ଦେଖିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଧୀରେ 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 ଲାଷ୍ଟରେ ବହୁତ ସାରା ଦେଖିବେ। ଦେଖନ୍ତୁ, ଏମିତି ସର୍କଲ୍ କରି, ରାଉଣ୍ଡ କରିକି ଦୁଇଟି ତିନୋଟି ଗ୍ଲାସ୍କୁ, ବୋଟଲକୁ ଧରୁଥିଲେ। ଗ୍ଲାସ୍ର ବୋଟଲ ଥିଲା। ତାପରେ ଥାର୍ଡ଼ ୱାନ୍ ଥିଲା କ'ଣ? Ring light. Ring ଲାଇଟ୍କୁ ମଧ୍ୟ ସେମ୍ ତିନୋଟି ଚାରୋଟିକୁ ସେ ବଢ଼ିଆ ଭାବରେ କ୍ୟାଚ୍ କରୁଥିଲେ। ପାଞ୍ଚଟି ଛଅଟି ପର୍ଯ୍ୟନ୍ତ ମଧ୍ୟ ସେ ସେମିତି ଭାବରେ କ୍ୟାଚ୍ କରିକି ଧରୁଥିଲେ। ଆଉ ଏଇଗୁଡ଼ା ସବୁ କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆମେ ତମେ ଭଳି ଚାହିଁଲେ କେହି ବି କରିପାରିବେନି। ଆଉ ଦେଖିବାକୁ ଯେତେ ଇଜି ଲାଗେ, ସେତେ ଇଜି ଆକ୍ଚୁଆଲି ହେଇନଥାଏ। ଆପଣ ତ ଦେଖୁଛନ୍ତି, କିଛି ସମୟ ଏନ୍ଜୟ କରନ୍ତୁ। ତାପରେ ପରେ ନେକ୍ସଟ ଯେତେ ସାରା ସର୍କସ୍ ଦେଖିଛି, ସବୁଗୁଡ଼ା ଶୋ କରିବି। ଦେନ୍ ଆରମ୍ଭ ହେଇଗଲା, ଦେଖନ୍ତୁ କ'ଣ, ବଲ୍। ଗୋଟେ ବଲ୍କୁ କେତେ ଇଜି ୱେରେ ସେ କେତେ ସୁନ୍ଦର ଭାବରେ ବଲ୍ ସହିତ ଖେଳୁଛନ୍ତି, ସେଇଟା ମଧ୍ୟ ଦେଖନ୍ତୁ। ରାଉଣ୍ଡ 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 ହେଇକି ବଲ୍ଟି ବୁଲୁଛି। ବଲ୍ରେ ମଧ୍ୟ ସେ ସେମ୍ ଦୁଇଟି ତିନୋଟି ବଲ୍କୁ ନେଇକି ବଢ଼ିଆ ସେ ଖେଳୁଥିଲେ ଗେମ୍। ଆଉ ତା ସହିତ ପାଟି ଭିତରେ ପୂରେଇକି ବଲ୍କୁ ବାହାର କରୁଥିଲେ, ବଲ୍କୁ ପୁଣି ଭିତରକୁ ନେଉଥିଲେ। ଏପଟେ ଦୁଇ ଦୁଇଟି ବଲ୍କୁ ଖେଳୁଛନ୍ତି। ଭିଜୁଆଲରେ ତ ଏତେ ଭଲ ଭାବରେ କ୍ଲିଅରଲି ଦେଖାଯାଉନି, ଫିର୍ ବି ଯାହା ଦେଖାଯାଉଛି, ଲାଇଟିଂ ଇସ୍ୟୁ ରହୁଛି। ଯଦି ଆପଣ ଖାଲି ଆଖିରେ ଦେଖିବେ ତ ଆହୁରି ଏନ୍ଜୟ କରିବେ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେମିତି ପାଟି ଭିତରେ ଦୁଇଟି ତିନୋଟି ବଲ୍କୁ ପୁରଉଛନ୍ତି, କାଢ଼ୁଛନ୍ତି, ପୁରଉଛନ୍ତି, କାଢ଼ୁଛନ୍ତି। କେତେ ସୁନ୍ଦର ମଜାରେ ଖେଳୁଛନ୍ତି। ତାପରେ ପରେ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଖେଳ ଅଛି। ବିଲକୁଲ ଟିକେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନେକ୍ସଟ ଯାଏ ନିଶ୍ଚୟ ଦେଖନ୍ତୁ।
ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚୟ ଦେଖାନ୍ତୁ। ନେକ୍ସଟ ଏଇଟା ଗୋଟେ ଆରମ୍ଭ ହେଲା କ'ଣ, ନେଟ୍ ଦ୍ୱାରା ଲାଇଟିଂ କରିକି ଆଉ ଭଏସ୍ ବି ସେମ୍ ଆସିବ। ଯେମିତି ଯେତେ ସାରା ଆମର ଆନିମଲ୍ ଅଛନ୍ତି, ସେଭଳି ଆନିମଲ୍ ମାନେ ଶୋ ହେବେ। ଫର୍ଷ୍ଟ ଥିଲା କ'ଣ, ଆଞ୍ଜେଲ, କିଛି ପରୀମାନେ ଆକାଶର ଦୃଶ୍ୟମାନଙ୍କୁ ଦେଖାଗଲା। ନେକ୍ସଟ ତାପରେ ଅଛି ବଟରଫ୍ଲାଇଜ୍ ଆସିବ। ତାପରେ କେତେ ସାରା ଆନିମଲ୍ସ ଅଛି, ସେଗୁଡ଼ା ଗୋଟେ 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 କରି ଆସିବ। ଆଉ ୟାର ସାଉଣ୍ଡ ବି ପୁରା ସେମ୍ ଥିଲା, ଯେମିତି ଆଞ୍ଜେଲ ଆସନ୍ତି, ଆଞ୍ଜେଲର ସାଉଣ୍ଡ। ଏବେ ଯେମିତି ଆପଣ ଦେଖୁଛନ୍ତି ହର୍ସ ଦୌଡ଼ୁଛି, ତ ହର୍ସର ଯେମିତି ଦୌଡ଼ିବାର ଶବ୍ଦ ସେମିତି ସେଠି ସବୁ ଥିଲା। ଯେହେତୁ ସେ ଅରିଜିନାଲ ଭଏସ୍ ମୁଁ ପକେଇ ପାରିବି ନାହିଁ, କାହିଁକି ନା ଭିଡ଼ିଓରେ ଏଇଗୁଡ଼ାକ ଇସ୍ୟୁ ହେବ, ଆପଣ ଦେଖିପାରିବେ ନାହିଁ। ସେଥିଲାଗି ମୁଁ ମୋର ଅରିଜିନାଲ ଭଏସ୍ ଦେଇ ଆପଣଙ୍କୁ ଦେଖାଉଛି। ନହେଲେ ଆପଣ ଯଦି ୟା ସାଉଣ୍ଡ ସହିତ ମ୍ୟୁଜିକ୍ ସହିତ ଏନ୍ଜୟ କରିବେ, ତ ଆହୁରି ସୁନ୍ଦର ଲାଗିବ। ଆହୁରି ବହୁତ ଜିନିଷ ଅଛି ଆଗକୁ। ଏଲିଫ୍ୟାଣ୍ଟ, ଏବେ ଅନ୍ଧାରେ ଠିକ୍ସେ ଜଣା ହିଁ ପଡ଼ୁନି। ଏଲିଫ୍ୟାଣ୍ଟସ୍ ଆସିବ, ଲାୟନ୍ ଆସିବ। ଏ ଦେଖନ୍ତୁ, ଫାୟାରଟି ଜଳୁଛି, ତା ଭିତରେ ଟାଇଗର ଆସୁଛି, ଯେଉଁଟା ଆମର national animal royal Bengal tiger ଗଲା। ଏବେ ଏଲିଫ୍ୟାଣ୍ଟ, ତା ସହିତ ଝରଣାର ଆବାଜ, କୁଳକୁଳ ଶବ୍ଦ, ସବୁ ସବୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମନ ହିଁ ହେବନି ଆପଣଙ୍କୁ ସେଠୁ ଉଠିକି ଆସିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ଏଇଟା ଗୋଟେ ଟାଇମ୍ ଲିମିଟେଡ଼ ଥାଏ, ତ ସେମିତି ଆପଣଙ୍କୁ ଟାଇମ୍ ସରିବା ପରେ ଆପଣଙ୍କୁ ବାହାରକୁ ଆସିବାକୁ ମଧ୍ୟ ପଡ଼ିବ। ଆଉ କିଛି ସମୟ ପାଇଁ ଏଣ୍ଟରଟେନମେଣ୍ଟ ମଧ୍ୟ ରହିଲେ। ଏମିତି ଆହୁରି କିଛି କିଛି ଅଛି, ସ୍କ୍ରିନ୍ରେ ଯାହା ଦେଖୁଥିବେ। ସର୍କସ୍ ଦେଖିବାକୁ ଯାଉଛନ୍ତି ଯଦି ଆପଣ, କେବେ ମିସ୍ କରନ୍ତୁନି, ଯେଉଁଟାକୁ ମୁଁ ଭୁଲି ଯାଇଥିଲି। କିଛି ଖାଇବା ଜିନିଷ ନେଇଯାଆନ୍ତୁ, ତାକି ଆପଣ ଦେଖି ଦେଖି ଖାଇ ଖାଇ ଏନ୍ଜୟ କରିକି ସେଠି ବସିକି ଦେଖିପାରିବେ। ଯେମିତି ଆପଣ ମୁଭି ଦେଖିବାକୁ ଯାଆନ୍ତି 2 ଘଣ୍ଟା କି 3 ଘଣ୍ଟାର, ସେଠି ଆପଣ କିଛି ଖାଇବା ଜିନିଷ, ପପକର୍ଣ୍ଣ ହଉ, କୁରକୁରେ ହଉ, କିଛି ସ୍ନାକ୍ସ ହଉ, କିଛି ଚକୋଲେଟ୍ ହଉ ନେଇଯାଆନ୍ତି, ଦେଖି ଦେଖି ଖାଇକି ଏନ୍ଜୟ କରନ୍ତି। ସେମିତି କିଛି ସାଥିରେ ନେଇଯିବେ। ଆମେ ନେଇନଥିଲୁ, ଜଲ୍ଦିବାଜିରେ ପଳେଇ ଯାଇଥିଲୁ। ସେଇଟା ନେଇକି ଯାଇ ଖାଇ ଖାଇ ଏନ୍ଜୟ କରି ଦେଖିପାରିବେ। ସେଠି ଆହୁରି ବହୁତ ବଢ଼ିଆ ଏନ୍ଜୟ ଲାଗିବ। ଏମିତି ଭାବରେ ଯେତେ ସାରା ଆନିମଲ୍ସ ଥିଲା, ସେ ସବୁ ଦେଖାଗଲା। ବଟରଫ୍ଲାଏ ମଧ୍ୟ ଦେଖିଲେ। ଆହୁରି କିଛି କିଛି ବର୍ଡ଼ସ୍ ଥିଲେ, ସେଗୁଡ଼ା ମଧ୍ୟ ଶୋ ହେଲା। ତାଙ୍କର ସାଉଣ୍ଡ କେମିତି, ସେଗୁଡ଼ା ମଧ୍ୟ ଦେଖାଗଲା। ଏଇଟା ହେଉଛି ଡଲଫିନ୍। ପାଣିରେ ଡଲଫିନ୍ର ଯେମିତି ଆବାଜ ଥାଏ, ସେଗୁଡ଼ା ମଧ୍ୟ ଦେଖାଗଲା। ବହୁତ ଜିନିଷ ଦେଖିବାକୁ ମିଳିଲା। ଆଉ ଛୁଆଙ୍କ ମନ ତ ବହୁତ ଖୁସି ହେଇଯାଇଥାଏ ଏସବୁ ଜିନିଷ ଦେଖିବା ପାଇଁ। ଏସବୁ ଦେଖିବା ପରେ ଆହୁରି ବି କିଛି କିଛି ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବହୁତ ବହୁତ ଜିନିଷ ଦେଖିବାକୁ ପାଇବେ। ଏଠି ସବୁ ଥିଲେ ବିଭିନ୍ନ ଟାଇପ୍ର, ଭେରାଇଟି ଟାଇପ୍ ଅଫ୍ ଫିସେସ୍। କେତେ କେତେ ସୁନ୍ଦର ଫିସେସ୍ ସବୁ ଥିଲା, ସେଗୁଡ଼ା ମଧ୍ୟ ଦେଖିବାକୁ ମିଳିଲା, ଯେମିତି ଆପଣଙ୍କୁ ଆକ୍ୱାରିୟମରେ ଦେଖିବାକୁ ହୁଏ ସେମିତି। ତାପରେ ଷ୍ଟାର୍ଟ ହେଇଗଲା ଗୋଟେ ରାଉଣ୍ଡ ସେପ୍ର ବଲ୍ ଭଳି ହେଇଥିଲା, ତା ଭିତରେ ଦୁଇ ଜଣ ଗାଡ଼ି ଚଲାଉଥିଲେ। ଆଉ ଏଇଟା ବହୁତ ଡରାବନା ଆଉ ବହୁତ ଭୟାନକ ଥିଲା। ବହୁତ ଆବାଜ ପୁରା ଜୋର ହେଉଥିଲା, ଯେମିତି ବୁଲେଟର ଡବ୍ ଡବ୍ ସାଉଣ୍ଡ ହୁଏ, ସେମିତି ସାଉଣ୍ଡ ହେଉଥିଲା। ଆଉ ତା ସହିତ ଦୁଇ ଜଣ ପୁରା ଏପଟ ସେପଟ ହେଇକି ଚଲାଉଥିଲେ ଗାଡ଼ିକୁ। ତାପରେ ନେକ୍ସଟ ୱାନ୍ଟି ଥିଲା, ଏଇଟା ହେଉଛି ଗୋଟେ ହୁପ୍ ଖେଳ। ୟାର ନାଁ କୁହନ୍ତି ହୁଲ୍ ହଫ୍। ହୁଲ୍ ହୁଫ୍କୁ ଦେଖିବା ଆମେ। ଏ ଲେଡ଼ିଜ୍ଟି ଦୁଇଟି, ତିନୋଟି, ପାଞ୍ଚଟି, 10ଟି, ଏମିତି କେତେଟି ରାଉଣ୍ଡ ରାଉଣ୍ଡ ସର୍କଲ୍ ବାଲା ଟଏସ୍ ସହିତ ସେ ଖେଳୁଥିଲେ ଆଉ କେତେ ବଢ଼ିଆ ଭାବରେ କ୍ୟାରି କରୁଥିଲେ। ୟାର ନାଁ ହେଉଛି ହୁଲ୍ ହୁପ୍। ଦେଖିପାରୁଥିବେ, 1, 2, 3, 4, 5, କେତେ ସାରା ହୁପ୍ ପଡ଼ିଛି। ଏଇଗୁଡ଼ାକୁ ମଧ୍ୟ ପ୍ରପର୍ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଦ୍ୱାରା ହିଁ ହେଇପାରିବ। ୱିଥ୍ ମ୍ୟୁଜିକ୍ ସେ ବଢ଼ିଆ ଭାବରେ କ୍ୟାରି କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ମଞ୍ଜରେ ସେ ଖେଳୁଛନ୍ତି। ପାଞ୍ଚଟି ଛଅଟି ହୁପ୍ ସାହାଯ୍ୟରେ ସେ ହୁଲ୍ ହୁପ୍ ଖେଳୁଛନ୍ତି। ବହୁତ ମନୋରଞ୍ଜନଦାୟକ ଥିଲା। ଆଉ ଏଗୁଡ଼ା ଏମିତି ହେଇପାରେନି, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ବାବା, କେତେ ସୁନ୍ଦର ମଞ୍ଜରେ ଖେଳୁଛନ୍ତି। ଏହା ତ ଥିଲା, ତା ଭିତରେ ମୁଁ ଟିକେ ଆପଣଙ୍କୁ ମୋ ଚେହେରାଟି ଦେଖେଇଦେଲି। ଭିଜୁଆଲରେ ଯାହା ଦେଖୁଛନ୍ତି ସବୁ ଅରିଜିନାଲ, ଏଇଟା କୌଣସି ଅଲଗା ଜିନିଷ ନୁହେଁ। ଯାହା ଆପଣ ରିଭିଲ୍ ଦେଖୁଛନ୍ତି ଫେସ୍ରେ, ସେମିତି ହିଁ ଆପଣଙ୍କୁ ସବୁକିଛି ଦେଖିବାକୁ ପଡ଼ିବ।
ତାପରେ ଆସିଗଲା କ'ଣ? Robotic dance. ଗୋଟେ ସୁନ୍ଦର ରୋବୋଟଟି ଆସିଲେ, ହ୍ୟାଲୋ ହାଇ କରିକି ସମସ୍ତଙ୍କୁ ଏଣ୍ଟରଟେନ୍ କଲେ। ତାକୁ ଦେଖିକି ମୋ ଝିଅ ବହୁତ ଖୁସି ଥିଲା। ପୁରା ଆପଣଙ୍କୁ ରୋବୋଟ ବାଲା ଫିଲ୍ ଆସିବ ସେଠି। ଆଉ ଯେତେ ଯେତେ ସାରା ଛୋଟ ଛୁଆ ଥିଲେ ସେଠି, ସମସ୍ତେ ଏନ୍ଜୟ କରୁଥିଲେ। ବଡ଼ ଲୋକଙ୍କ ଠାରୁ ଛୋଟ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ଯଦି ଆପଣଙ୍କର ଛୁଆ ଥାଏ, ତ ତାଙ୍କୁ ନେଇକି ଯିବା, ଏଇ ଜାଗାରେ ଭିଜିଟ୍ କରାଇବା। ଏଇଭଳି କେବଳ ଏଇ ଜାଗାରେ ନୁହେଁ, ବହୁତ ସାରା ଷ୍ଟେଟ୍ରେ, ବହୁତ ସାରା ଜାଗାରେ ଏମିତି ପଡ଼ୁଥିବ। ସେଠିକି ନେଇକି ଯିବା, ନିଶ୍ଚିତ ନିଶ୍ଚିତ ନେଇକି ଯାଆନ୍ତୁ, ତାଙ୍କୁ ଏନ୍ଜୟ ମଧ୍ୟ କରାନ୍ତୁ। ରୋବୋଟିକ୍ ଡ୍ୟାନ୍ସ ସରିଲା ପରେ ଦେନ୍ ଆରମ୍ଭ ହେଲା। ଏଇଟା ଗୋଟେ ସର୍କସ୍ ଥିଲା। ଏଇଟା ସବୁଠୁ ଡରାବନା ଥିଲା, ବହୁତ ଡର ଲାଗୁଥିଲା ଦେଖିବା ପାଇଁ। କଣ୍ଟା ଥିଲା, ଚାରିଟା ପାଞ୍ଚଟା କଣ୍ଟା ଭଳି ବଡ଼ ବଡ଼ କଣ୍ଟା। ତା ଉପରେ ତାଙ୍କୁ ଶୋଇବାର ଥିଲା, ସେ ଶୋଉଥିଲେ। କେତେ କେମିତି କରୁଥିଲେ ଇମାଜିନ୍ କରିହେବନି। ତାପରେ ଗୋଟେ ବଡ଼ ଛୁରୀ ଦ୍ୱାରା ତାକୁ ସେ ଛୁରୀଟାକୁ ପାଟିରେ ପୁରଉଥିଲେ, କାଢ଼ୁଥିଲେ। ବହୁତ ଡର, ବହୁତ ଡର ଲାଗୁଥିଲା ଦେଖିକି। ଛୁରୀକୁ ପାଟି ଭିତରେ ରଖିବା, କାଢ଼ିବା, ସ୍କ୍ରିନ୍ରେ ଦେଖୁଥିବେ, ସେ ତା ସହିତ ପୁଣି ଡ୍ୟାନ୍ସ ମଧ୍ୟ କରୁଛନ୍ତି। କେମିତି କରିପାରୁଛନ୍ତି ଇମାଜିନ୍ ହିଁ କରିହେଉନି। ତାପରେ ଦେଖିବେ ଯେ କଣ୍ଟା ଦ୍ୱାରା ସେ କେମିତି ଡ୍ୟାନ୍ସ କରୁଛନ୍ତି, କଣ୍ଟା ଉପରେ ଶୋଇଯାଉଛନ୍ତି। ବହୁତ କଷ୍ଟ ଥିଲା। ତାଙ୍କ ପରିଶ୍ରମ କରିକି ସେ ପାରିଶ୍ରମିକ ନେଉଛନ୍ତି। ସବୁ କାମରେ କଷ୍ଟ ଥାଏ, କେବଳ ଏଇ କାମ ନୁହେଁ, ପ୍ରତ୍ୟେକ କାମରେ ପରିଶ୍ରମ ଥାଏ। ପରିଶ୍ରମ ନ କଲେ କିଛି ବି ହେଇପାରେନି। ଆଉ ତାଙ୍କୁ ଟିକେ ଯଦି ଆମେ ଆପୋଲୋଜାଇଜ୍ କରିଦେବା, ଟିକେ ତାଳି ବଜେଇଦେବା, ତ ତାଙ୍କ ମନ ବହୁତ ଖୁସି ହେଇଯାଇଥାଏ। ଆଉ ସେ ବାର ବାର ମଧ୍ୟ ସେଇ ଜିନିଷ ପାଇଁ ରିକ୍ୱେଷ୍ଟ କରୁଥିଲେ ଯେ ତାଳି ଟିକେ ବଜାନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ। ଆମେ ଯଦି ଏଭଳି ଜାଗାରେ କେବେ ବସୁଛନ୍ତି, ତାଙ୍କୁ ସାମାନ୍ୟ ଟିକେ ତାଳି ବଜେଇ ଦେଲେ ତାଙ୍କୁ ବହୁତ ଏନକରେଜମେଣ୍ଟ ହେବ ଆଉ ସେ ବହୁତ ଏନକରେଜ୍ ହେଇକି ବହୁତ ଭଲ ଭାବରେ ସର୍କସଟି ଶୋ କରାଇବେ। ଖାଲି ତାଙ୍କୁ କାହିଁକି, କେବେ ଯଦି ଆପଣଙ୍କ ସାମ୍ନାରେ ତାଳି ପ୍ରାପ୍ତ ସେମିତି କିଛି ଦୃଶ୍ୟ ଦେଖୁଛନ୍ତି, ତ ବିନା ଝିଝକରେ ତାଳି ମାରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ। ଖାଲି ଇଏ ନୁହେଁ, ଆପଣ ଯେଉଁ ଜାଗାରେ ବି ଯେଉଁଠି ବି ଦେଖିବାକୁ ଚାହୁଁଛନ୍ତି, ସେମିତି କିଛି ଜିନିଷ ଦେଖୁଛନ୍ତି, ତ ନିଶ୍ଚିତ ତାଳି ମାରନ୍ତୁ। ଫାଇନାଲି ଏଇଠି ଏ ଜିନିଷଟି ସରିଗଲା। ଏଇଟା ଦେଖନ୍ତୁ, କହିଥିଲି ନା କଣ୍ଟା ଉପରେ ଦେଖିବେ ବୋଲି। କଣ୍ଟା ଉପରେ ସେ କେମିତି ଶୋଇବେ, କେମିତି ଡ୍ୟାନ୍ସ କରିବେ। ପୁରା ସାର୍ପ ଥିଲା କଣ୍ଟାଟା, ମାନେ ଏତେ ସାର୍ପ ଥିଲା। ଭିଡ଼ିଓରେ କ'ଣ ଶୋ ହେଉଛି ଠିକ୍ ଭାବରେ ଶୋ ହେଉନି, କିନ୍ତୁ ପୁରା ସାର୍ପ ଥିଲା। ସେ କେମିତି କରୁଥିଲେ, ବାପରେ ଭଗବାନ! ସାୟଦ ଆମେ ତମେ କିଏ ଛିଡ଼ା ହେଲେ ସେଠି ଆମ ଚେଷ୍ଟରେ ଫୁଟିଯିବ, କିନ୍ତୁ ସେ ବଢ଼ିଆ ଭାବରେ କରୁଥିଲେ। ଏଇଭଳି ଭାବରେ ଏଇ ସର୍କସଟି ତ ସରିବ। ନେକ୍ସଟ ସର୍କସଟି କ'ଣ ଅଛି ଭିଜୁଆଲ ଦେଖନ୍ତୁ, ମୁଁ କହୁଛି। ଏ ନେକ୍ସଟ ସର୍କସଟିର ନାଁ ହେଉଛି ଏରିଏଲ ହୁପ୍। ଏରିଏଲ ହୁପ୍ ମାନେ ଗୋଟେ ହ୍ୟାଙ୍ଗିଂ ହୁପ୍ ଥାଏ, ତା ଦ୍ୱାରା ଲେଡ଼ିସ୍ ହଉ ଜେଣ୍ଟସ୍ ହଉ କେହି ବି ଡ୍ୟାନ୍ସ କରନ୍ତି। ଏଇଟା ଲେଡ଼ିସ୍ ଡ୍ୟାନ୍ସ କରୁଛନ୍ତି ଆଉ ମାନିବାକୁ ପଡ଼ିବ ତାଙ୍କ ଫିଗର ସହିତ ସେ ଜିନିଷକୁ ମ୍ୟାନେଜ୍ କରିକି କେତେ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଉଥିଲେ। ପରଫର୍ମାନ୍ସଟି ଦେଖନ୍ତୁ ଏଣ୍ଡ ଯାଏ। ପୁରା ତ ସବୁଗୁଡ଼ାକ ମୁଁ ସୁଟ୍ କରିନି, ଜଷ୍ଟ କିଛି କିଛି ମାତ୍ରାରେ ସୁଟ୍ କରିକି ରଖିଛି। ଏରିଏଲ ହୁପ୍ ଏଇଟା ଗୋଟେ ପ୍ରକାର ଡ୍ୟାନ୍ସ। ଯେତେ ସାରା କିଛି କିଛି ଗଲା, ଏଗୁଡ଼ା ବହୁତ ସାରା ଗୋଟେ ଗୋଟେ ଡ୍ୟାନ୍ସ ଯାଉଛି। ଆମେ ସର୍କସର ନାଁ ଦେଇଛନ୍ତି। ତାପରେ ନେକ୍ସଟ ପାର୍ଟରେ ଥିଲା କ'ଣ ନା ସାଇକେଲ ଡ୍ୟାନ୍ସ। ସାଇକେଲରେ ନା କୌଣସି ବ୍ରେକ୍ ଅଛି, ନା ଷ୍ଟାଣ୍ଡ ଅଛି, ନା କିଛି ବି, ନା ବେଲ୍ ଅଛି, କିନ୍ତୁ ସେ ବଢ଼ିଆ ଭାବରେ ସାଇକେଲକୁ ଚଲାଉଛନ୍ତି। ତା ମଧ୍ୟରେ ୱିଦାଉଟ୍ ଷ୍ଟାଣ୍ଡ, ୱିଦାଉଟ୍ ଗୋଡ଼ ଲଗେଇକି ସେ ବ୍ରେକ୍ ରଖିଦେଉଛନ୍ତି। ବ୍ରେକ୍ ବି ନାହିଁ, ବିନା ବ୍ରେକ୍ରେ ବି ସେ ସାଇକେଲକୁ ରଖୁଛନ୍ତି। ଏଇଟା ଏତେ ଇଜି ନୁହେଁ। ଦେଖିକି ଆମେ ଭାବିଛନ୍ତି କ'ଣ ଏ ସାଇକେଲ ତ ଚଲାଉଛି, ଏତେ ଇଜି ନାହିଁ। ସେମିତି ନୁହେଁ। ଦେଖନ୍ତୁ କେତେ ସ୍ପିଡରେ ସେ କରୁଛନ୍ତି। ସାଇକେଲ ସହିତ ସେ କେତେ ଫନ୍ କରୁଥିଲେ ଆଉ କେତେ ଏନ୍ଜୟ କରି ଖେଳିଲେ। ଦେନ୍ ଅଛି ରୋବୋଟିଂ ଲାଇଟ୍। ରୋବୋଟ ଲାଇଟ୍ ସହିତ କେତେ ବଢ଼ିଆ ଭାବରେ ଗେମ୍ ଖେଳୁଥିଲେ। ବହୁତ ସାରା ଲାଇଟିଂ ଥିଲା। ଜଷ୍ଟ ସ୍କ୍ରିନ୍ରେ ଭିଜୁଆଲରେ ଦେଖନ୍ତୁ, ଲାଇଟିଂର ମଧ୍ୟ ବହୁତ type of variety type of lighting ଥିଲା। ବହୁତ ସୁନ୍ଦର ସୁନ୍ଦର ଲାଇଟିଂ, ଯେଉଁଟାକି ଅଡ଼ିଏନ୍ସଙ୍କ ଉପରକୁ ପଡ଼ୁଥିଲା ଆଉ ଛୋଟ ଛୁଆମାନେ ତାକୁ କ୍ୟାଚ୍ କରିବାକୁ ଟ୍ରାଏ କରୁଥିଲେ। ଏଇଟା ଲୁକ୍ ଲାଇକ୍ ରେନବୋ, ରେନବୋ ଭଳିଆ ପୁରା ଦେଖାଯାଉଛି।
ଦେନ୍ କେତେ ପ୍ରକାରର ଲାଇଟିଂ ଥିଲା, କେବଳ ଏଇଟା ଗୋଟେ ନୁହେଁ। କେବେ ଷ୍ଟ୍ରେଟ୍ ଲାଇନ୍, କେବେ ରେନବୋ ଲାଇନ୍, କେବେ ବଟରଫ୍ଲାଏ ଡିଜାଇନ୍, କେବେ ରୋବୋଟିକ୍ ଷ୍ଟାଇଲର ଲାଇଟ୍, କେବେ ଆମେ ଯେଉଁ ଦେଖନ୍ତି ଲିଚୁ ଲାଇଟ୍ ଆସେ, ସେ ସେଇ ଟାଇପ୍ର ଲାଇଟିଂ ମଧ୍ୟ ଥିଲା। Various type of lighting. ଆଉ ଛୋଟ ଛୁଆମାନେ ତ ସତରେ ବହୁତ ଏନ୍ଜୟ କରନ୍ତି। ଦେଖନ୍ତୁ, ଫର୍ଷ୍ଟ ଝିଅ କେମିତି ଡରି ଯାଉଛି। ତାର ଯେଉଁ ଆବାଜ ଥିଲା, ଯେଉଁ ମ୍ୟୁଜିକ୍ ଗୁଡ଼ାକ ଥିଲା, ବହୁତ ଡରାବନା ଥିଲା। ଭୂତ ବାଲା ଲାଇଟିଂ ବି ମଧ୍ୟ ପଡୁଥିଲା। ଦେନ୍ ତାପରେ ମିରର ଇଫେକ୍ଟେଡ ବାଲା, ମିରର ସହିତ ଯେମିତି ଇଫେକ୍ଟ ଆସେ, ସେମିତି ବାଲା ଲାଇଟିଂ ମଧ୍ୟ କରୁଥିଲେ। ଆଉ ମ୍ୟୁଜିକ୍ ସହିତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। କ'ଣ ଆପଣମାନେ ଦେଖିକି ଏନ୍ଜୟ କରୁଛନ୍ତି କି ନାହିଁ, କମେଣ୍ଟସରେ ମୋତେ ନିଶ୍ଚୟ ଜଣେଇବେ। ୱାଓ, କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ବାପରେ, ୱାଓ! ଦେଖୁଛନ୍ତି ତ ଲାଇଟିଂର କେତେ ସାରା ଇଫେକ୍ଟ। ତାପରେ ଆରମ୍ଭ ହେଇଗଲା ଆଉ ଗୋଟେ ନେକ୍ସଟ ସର୍କସଟେ। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍, ସିଲିଣ୍ଡର ସେପ୍ର ଗୋଟେ ବକ୍ସ ଭଳି ଅଛି, ତା ଉପରେ ଗୋଟେ ଡବା, ତା ସହିତ ସେ କେମିତି ଖେଳୁଛନ୍ତି, ଯେଉଁଥିରେ ଆମେ ଛିଡ଼ା ହେବା ବି ଆମ ପାଇଁ କଷ୍ଟ ଲାଗିବ, କିନ୍ତୁ ସେ କେତେ ବଢ଼ିଆ ଭାବରେ କ୍ୟାରି କରୁଛନ୍ତି। ସ୍କିପିଂ ଖେଳୁଛନ୍ତି ତା ଦ୍ୱାରା। ଆମେ ନର୍ମାଲି ଖେଳିଲେ ଆମକୁ କେତେ କଷ୍ଟ ହୁଏ, ସେ ତା ଉପରେ ଠିଆ ହେଇକି ସ୍କିପିଂ ଖେଳୁଛନ୍ତି। କେତେ ଏନ୍ଜୟ ବାଲା, କେତେ ଏନ୍ଜୟର ସହିତ ସେ ଖେଳୁଛନ୍ତି। ଏଇଟା ବି ବହୁତ ଇଜି ନଥିଲା, କିନ୍ତୁ ଆମେ ଦେଖିବା ପାଇଁ ଆମକୁ ଇଜି ଲାଗିଯାଉଛି। ରିଅଲ ଲାଇଫରେ କରିବାକୁ ହେଲେ ବହୁତ କଷ୍ଟ ହୁଏ। ତା ଉପରେ ଉପରେ ବକ୍ସ ରଖିକି ଠିଆ ହେବେ। ବାପରେ, ସତରେ ମଣିଷ ପଇସା ରୋଜଗାର ପାଇଁ କେତେ ପ୍ରକାରର ପରିଶ୍ରମ କରିବାକୁ ହୁଏ। ଆଉ କିଛି ଲୋକ ଏମିତିରେ କହିଦିଅନ୍ତି ପଇସା ରୋଜଗାର କରିବା ବହୁତ ସହଜ। ଆଉ କିଛି ଲୋକ ଚାହାନ୍ତି ବସି ବସି ଆମ ପାଖକୁ ପଇସା ପଳେଇ ଆସନ୍ତା କି। ଆଉ କିଛି ଲୋକ ଏମିତି ମନେ ମନେ ଭାବନ୍ତି ପଇସା ରୋଜଗାର କରିବା ବହୁତ ସହଜ। ନାଇଁ, ପଇସା ରୋଜଗାର କରିବା ବହୁତ କଷ୍ଟ। ତାପରେ ଆରମ୍ଭ ହେଇଗଲା ବଟରଫ୍ଲାଏ ଡ୍ୟାନ୍ସ। ପୁରା ଯେମିତି ଲାଗୁଥିଲା ବଟରଫ୍ଲାଏ ମାନେ ଆସିକି ଉଡ଼ି ଉଡ଼ି ଡ୍ୟାନ୍ସ କରୁଛନ୍ତି, ସେମିତି ଲାଗୁଥିଲା। ସବୁ ଲାଇଟିଂରେ ସଜା ହେଇଥିଲା। ଆଉ ଲେଡ଼ିସ୍ ମାନେ ତାଙ୍କର ଡ୍ରେସ୍ର ଗାଉନ୍ ସହିତ ଏଇଟା ଆଡ଼୍ ହେଇଥିଲା, ଯେଉଁଥିଲାଗି ସେ ସେଥିରେ ଡ୍ୟାନ୍ସ କରୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ସତରେ। ଏଇଟା ଦେଖିକି ମନେ ପଡ଼ିଯାଉଛି ଗୋଟେ ଗୀତ ତିତଲି ସହିତ। ତିତଲିର ଗୋଟେ ଗୀତ ଅଛି ନା, ରାଇମ୍ସ ଅଛି ଛୋଟ ଛୁଆଙ୍କ ପାଇଁ। तितली उड़ी उड़ ना सकी, बस में चढ़ी तो सीट ना मिली, सीट ना मिली तो रोने लगी, ड्राइवर ने बोला आजा मेरे पास, तितली बोली हट बदमाश हट बदमाश मेरे घर है पास। ଏଇଟା ମୁଁ ମୋ ଝିଅକୁ ଶିଖାଏ, ଯେଉଁଥିପାଇଁ ମୋର ମନରେ ଯାଇଥିଲା। ଏଇଟା ଦେଖିକି ମୋର ମନେ ପଡ଼ିଗଲା। ଏହା ତ ଥିଲା। ନେକ୍ସଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ନେକ୍ସଟରେ ଅଛି ଗୋଟେ ଜମ୍ପ ବାଲା, ଜମ୍ପ କରିକି ଡ୍ୟାନ୍ସ କରିକି ଦେଖେଇବେ। ୟା ଉପରେ ଜମ୍ପ କରିକି ଯେତେ ସାରା ଡ୍ୟାନ୍ସ, ପଲଟି, ଏମିତି ସର୍କସ୍ ଶୋ କରାଇଲେ। ଆଉ ସବୁଠୁ ଏନ୍ଜୟ ବାଲା ଗୋଟେ ମସ୍ତ ବାଲା ପାର୍ଟ ଥିଲା ଏହାର କ'ଣ, ଏଇ ଜୋକର ମହାଶୟ ଯେ ଛୋଟ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ କରାମତି ବହୁତ ବଢ଼ିଆ ଥିଲା। ଟୋଟାଲି ଏଣ୍ଟାୟାର ସକ୍ସେସ୍ ସର୍କସରେ ତାଙ୍କର ସବୁଠାରୁ ବେଷ୍ଟ ଯୋଗଦାନ ଅଛି, ବେଷ୍ଟ ପାର୍ଟ ସେ ନିଭେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ କରୁଥିଲେ। ଲାଷ୍ଟରେ ଥିଲା ଏଇଟା। ଏଇ ଡ୍ୟାନ୍ସ ସରିଲା ପରେ ସର୍କସଟି ସରିଯିବ। ଏଇଟା ହେଉଛି ଲାଷ୍ଟର। ସମସ୍ତ ଯେତେ ସାରା ପୁଅ ପିଲା ବୟସ ତାଙ୍କର ଥିଲେ, ସେତିକି ଜଣଙ୍କର ଯୋଗଦାନରେ ଏଇଟା ହେଇଛି। ସବୁ ୱାନ୍ ଟାଇପ୍ ଅଫ୍ ଡ୍ୟାନ୍ସ ଥିଲା। ପରିଶ୍ରମ ୟା ଭିତରେ ବହୁତ ଥିଲା। ଆମେ ୟାକୁ ଯେହେତୁ ସର୍କସର ନାଁ ଦିଆହେଇଛି ସର୍କସ ବୋଲି କହୁଛନ୍ତି, କିନ୍ତୁ ଏଇଟା ସବୁ ଗୋଟେ ଗୋଟେ ପ୍ରକାରର ଡ୍ୟାନ୍ସରେ ଆଡ଼୍ ହେଉଛି, ଯାହାକୁ ମୁଁ ଦେଖିଲା ପରେ ଫିଲ୍ କରୁଛି କି ସବୁ ଗୋଟେ ଗୋଟେ ଡ୍ୟାନ୍ସ ଷ୍ଟେପ୍, କିଛି ନା କିଛି ଡ୍ୟାନ୍ସ ସବୁଥିରେ ଇନକ୍ଲୁଡ୍ ଅଛି। ଏଇଟା ସବୁଠୁ ଲାଷ୍ଟ ଥିଲା। ଆଉ ସରିବା ପରେ ସେ ସମସ୍ତଙ୍କୁ ଟାଟା ବାଏ ବାଏ କରି ବିଦାୟ ଦେଲେ। ଯେଉଁମାନେ ଦେଖିବାକୁ ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ, ଦେଖ।
ଫାଇନାଲି ସର୍କସର ଟାଇମ୍ ଓଭର। ଏକ୍ଜିଟ୍ ଗେଟ୍ରେ ଆମେ ଦୁଇ ଜଣ ଏକ୍ଜିଟ୍ ମାରିଲୁ। ବାହାରକୁ ଆସିବା ପରେ ମୋ ଝିଅର ଫରମାଇଶ ଥିଲା ଯେ ସେ ବାହାରେ ଯେଉଁ ଯେଉଁ ଚର୍କି ଅଛି, ଯେଉଁ ଯେଉଁ ଖେଳନା ଗୁଡ଼ିକ ଅଛି, ସେଥିରେ ସେ ଖେଳିବ। ତ ତା ଫରମାଇଶ ପୂରଣ ନହେଲେ ସେ ଘରେ ଶାନ୍ତିରେ ରହିବନି କି ତାକୁ ନିଦ ହିଁ ହେବନି। ଆଉ ଗୋଟେ କଥା, ଦ୍ୱିପହର ବେଳେ ଯେଉଁ ଲୋକେସନର ଯେମିତି ଭ୍ୟୁଜ୍ ଥିଲା, ତାଠୁ ଅଧିକ ଆଟ୍ରାକ୍ଟେବୁଲ, ଅଧିକ ସୁନ୍ଦର ସନ୍ଧ୍ୟା ସମୟରେ, ପ୍ରାୟତଃ ସନ୍ଧ୍ୟା 7ଟା ସମୟରେ ଥିଲା। କାହିଁକି ନା ସେତେବେଳେ ଲାଇଟିଂ ଲାଗିନଥିଲା। ଏବେ ଲାଇଟିଂ ଲାଗିଲା ପରେ ଆହୁରି ସୁନ୍ଦର, ଆହୁରି ଆଟ୍ରାକ୍ଟେବୁଲ ଦେଖାଯାଉଥିଲା। ଆଉ ତାର ଫରମାଇଶ ଦେଖନ୍ତୁ, ଗୋଡ଼ କଚାଡ଼ି ଜିଦି କରୁଛି ଯେ ମୋତେ ସେଇଥିରେ ଖେଳିବାର ଅଛି। ଠିକ୍ ଅଛି, ତା ଜିଦି ନ ପୂରଣ କଲେ ତ ହବନି। ଚାଲିଲୁ, ସେ ଖେଳିଲା। ଆଉ ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଯୋଉଟାକି ଅଲରେଡ଼ି ଆମେ ବାହାରକୁ ଆସି ସାରିଥିଲୁ। ତାପରେ ପୁରା ବାହାରକୁ ଆସି ହଜବେଣ୍ଡ ଆସିଲେ ଆମକୁ ରିସିଭ୍ କରିବା ପାଇଁ। ଆଉ ଏତେ ଟାଇମ୍ ଯେହେତୁ ହେଲାଣି, ତ ତାକୁ ଭୋକ ଲାଗିଲା, ସେ କୁରକୁରେ ଖାଇଲା। ଆଉ ଦେଖନ୍ତୁ, ମୋତେ କେତେ ପ୍ୟାର ସେ ଖୁଆଇ ଦେଉଛି। ଆଉ ମୁଁ ମଧ୍ୟ କୁରକୁରେ ଖାଇ ଅପେକ୍ଷା କଲି ଯେ ତାର କେତେବେଳେ ସରିବ, ଆମେ ଦୁଇ ଜଣ ଘରକୁ ଯିବା। ଫାଇନାଲି ଫିନିଶ୍ଡ। ହଜବେଣ୍ଡ ଆସି ରିସିଭ୍ କଲେ, ସିଧା ଚାଲିଲୁ ଘରକୁ। ଆଶା କରେ ଆପଣମାନଙ୍କୁ ଆଜି ଆମର ସର୍କସଟି ଦେଖିବାକୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯାହା ମୁଁ ଦେଖିଲି, ତାହା ଆପଣମାନଙ୍କୁ ଦେଖାଇବାକୁ ଗୋଟେ ଛୋଟିଆ ପ୍ରୟାସଟେ କଲି। ଏମିତି ରାସ୍ତାରେ ଗପି ଗପି କେତେବେଳେ ଆସି ଘର ପାଖରେ ପହଞ୍ଚିଗଲୁ। ଆଉ ମୁଁ ନେକ୍ସଟ ଟାଇମ୍ ଯେଉଁ ବ୍ଲଗ୍ ନେଇ ଆସିବି, ଆଶା କରେ ସେଥିରେ ଆପଣମାନେ ମଧ୍ୟ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, bye bye, take care, good night, sweet dream.